ନମସ୍କାର, ମୁଁ ପ୍ରହ୍ଲାଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ପ୍ରହ୍ଲାଦ ୟୁଟ୍ୟୁବ୍ ଚ୍ୟାନେଲକୁ। ଗୋଟେ ମିନିଟ୍, ଗୋଟେ ମିନିଟ୍। ନାଇଁ, ଆପଣ ଇଆଡ଼େ କୁଆଡ଼େ? ମୁଁ ତ ଆପଣଙ୍କୁ ମନା କରିଥିଲି ଏ ଭିଡ଼ିଓ ଦେଖନ୍ତୁ ନାହିଁ ବୋଲି, ତଥାପି ପଳେଇ ଆସିଲେ ନା? ତମେ ନା ଭାରି ଦୁଷ୍ଟ, ନଟି ବୟ। ହଉ, ଠିକ୍ ଅଛି। ଯଦି ବି ଆସିସାରିଛନ୍ତି, ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରି ଯାଆନ୍ତୁ। କ'ଣ ଆପଣ ଜାଣନ୍ତି ଏହିପରି ଚିହ୍ନ ସବୁ କଏନ୍ରେ କାହିଁକି ଥାଏ? ବେସିକାଲି ଏହି ଚିହ୍ନ ଗୁଡ଼ିକ କେଉଁ କଏନ୍ କେଉଁଠି ତିଆରି ହୋଇଛି ଜାଣିବା ପାଇଁ ଏଗୁଡ଼ିକର ବ୍ୟବହାର କରାଯାଇଥାଏ। ଏହି ଚିହ୍ନ ଗୁଡ଼ିକୁ ମିଣ୍ଟ ମାର୍କ କୁହାଯାଏ। କଲିକତାରେ ଯେଉଁ କଏନ୍ ତିଆରି ହୋଇଥାଏ, ସେଥିରେ କିଛି ଚିହ୍ନ ନଥାଏ। ନୋଇଡ଼ା ପାଇଁ ଡଟ୍ ଚିହ୍ନର ବ୍ୟବହାର କରାଯାଇଥାଏ। ହାଇଦ୍ରାବାଦ ପାଇଁ ଷ୍ଟାରର ଓ ମୁମ୍ବାଇ ପାଇଁ ଡାଇମଣ୍ଡ ଚିହ୍ନର ବ୍ୟବହାର କରାଯାଇଥାଏ। ଯଦି ଆପଣ ଏ ବିଷୟରେ ଆଗରୁ ଜାଣିଥାନ୍ତି, ତାହେଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।